ବିଷୟ ଏହା ଯେ ବିବାହରେ ବିବାଦ ଏକ ସାଧାରଣ ବିଷୟ। ଆମକୁ ଶିଖିବାକୁ ହେବ ଯେ କିପରି ତାର ସମାଧାନ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କର ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଯଦି ଆପଣ ବିବାହ କରିଛନ୍ତି, ଆପଣ ଜାଣିଥିବେ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେକୌଣସି ବିଷୟରେ ବିବାଦ ଦେଖାଦେଇଥାଏ। ଆପଣ ଯେତେ ବିବାଦକୁ ଅଣଦେଖା କରିବାକୁ ଚାହିଁବେ, ସେତିକି ବିବାଦ ଉପୁଜିବା। ଏହିପରିକି ଉତ୍ତମ ସମ୍ପର୍କ ମଧ୍ୟରେ ବିବାଦ ଦେଖାଯିବା ସ୍ୱାଭାବିକ। ବିବାହ ସମ୍ପର୍କରେ ଗୋଟିଏ କୌତୂହଳ ବିଷୟ ଅଛି, ତାହା ଏପରି: ବିବାହର ପ୍ରଥମ ବର୍ଷ ସ୍ୱାମୀ ଯୁକ୍ତି କଲେ ସ୍ତ୍ରୀ ନୀରବରେ ଶୁଣେ। ଦ୍ୱିତୀୟ ବର୍ଷ ସ୍ତ୍ରୀ ଯୁକ୍ତି କଲେ ସ୍ୱାମୀ ନୀରବରେ ଶୁଣେ। ତୃତୀୟ ବର୍ଷ ସ୍ୱାମୀ ସ୍ତ୍ରୀ ଉଭୟ ଯୁକ୍ତି କରନ୍ତି, ପଡ଼ୋଶୀ ନୀରବରେ ଶୁଣନ୍ତି। ଏହା ବାସ୍ତବରେ କୌତୂହଳର ବିଷୟ। ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ବିବାହରେ ବିବାଦ ଏକ ସାଧାରଣ ବିଷୟ। ଆମକୁ ଶିଖିବାକୁ ହେବ ଯେ କିପରି ତାର ସମାଧାନ କରିପାରିବା। ମୁଁ କଲ୍ୟାଣୀ, ଆଜି କାର୍ଯ୍ୟକ୍ରମର ପରିଚାରିକା। ଆଜି ଆମେ ବିବାଦ, ଝଗଡ଼ା, ଭୁଲ ବୁଝାମଣା ଓ ଯୁକ୍ତିତର୍କ ଉପରେ ଆଲୋଚନା କରିବା। ମୁଁ ନିଶ୍ଚିତ ଯେ ଆପଣ ଦମ୍ପତିଙ୍କ ସମ୍ପର୍କରେ ଅନେକ ପରାମର୍ଶ ଶୁଣିଥିବେ। ଏହା ମଧ୍ୟ ଶୁଣିଥିବେ, ସେମାନଙ୍କୁ ପରାମର୍ଶ ଦେଲା ପରେ ସେମାନଙ୍କ ବିବାଦ ବନ୍ଦ ହୋଇଗଲା। ମୁଁ ଭାବୁଛି ତାହା ଅସମ୍ଭବ, କାରଣ ଯେଉଁଠାରେ ଦୁଇ ଜଣ ଏକତ୍ର ଘନିଷ୍ଠ ସମ୍ପର୍କ ମଧ୍ୟରେ ଅଛନ୍ତି, ବିବାଦ ମତାନ୍ତର ହେବା ସୁନିଶ୍ଚିତ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ଆଜିର ଆଲୋଚନା ମଧ୍ୟକୁ ଯିବା। ଆଜିର ଆଲୋଚନାରେ ଭଉଣୀ ରଶ୍ମି ମୋ ସହିତ ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି।
କଲ୍ୟାଣୀ ଭଉଣୀ, ନମସ୍କାର। ଆପଣ ମୋତେ ଏହି ବିଶେଷ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଥିବାରୁ ମୁଁ ଆନନ୍ଦିତ।
ଈଶ୍ୱର ଆମକୁ ବିଶ୍ୱାସଯୋଗ୍ୟ ବ୍ୟକ୍ତିତ୍ୱ ଭାବେ ନିର୍ମାଣ କଲେ, ଯେପରି ଆମେ ଉପଭୋଗ କରିପାରିବା। କିନ୍ତୁ ଭିନ୍ନତା ଏହା, ଯେପରି ସୃଷ୍ଟି କଲେ ଆମେ ସେହିପରି ଜୀବନଯାପନ କରିପାରିବା ନାହିଁ। ଯଦି ଆପଣ ବିବାହ କରି 2 ସପ୍ତାହରୁ ଉର୍ଦ୍ଧ୍ୱ ହୋଇଛି, ଆପଣ ଏ କଥା ମୋ ସହିତ ଏକମତ ହେବେ ଯେ ସେଇ ସମୟର କଥାବାର୍ତ୍ତା ପ୍ରକାଶ କରିବା ଯେ ଆମ ବ୍ୟବହାର ଓ କଥାବାର୍ତ୍ତା କିପରି ହେବା ଆବଶ୍ୟକ। ସେଇ ସମୟର କଥାବାର୍ତ୍ତା ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ପର ମୁହୂର୍ତ୍ତରେ ଛୋଟ ବିଷୟ ମଧ୍ୟ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ।
ଆପଣ ଠିକ୍ କଥା କହିଲେ। ବାଇବଲ ଆମକୁ ଅନେକ ନିୟମ ଓ ପରାମର୍ଶ ଦିଏ ଯେ କ'ଣ କରିବେ ଓ କ'ଣ ନ କରିବେ। ଆମ କଥାବାର୍ତ୍ତା କିପରି ହେବା ଦ୍ୱାରା ସ୍ତ୍ରୀ ଆନନ୍ଦ ପାଇବ, ତାକୁ ଆଘାତ ଲାଗିବ ନାହିଁ। ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପଢ଼ିବା, ଧ୍ୟାନ କରିବା, ପ୍ରାର୍ଥନାର ସହିତ ଶିକ୍ଷା କରିପାରିବା ଖ୍ରୀଷ୍ଟଙ୍କ ପରି ପ୍ରେମ ଓ ପବିତ୍ରତାରେ ବଢ଼ିବା ବିଷୟରେ, ଫଳରେ ଈଶ୍ୱରଙ୍କୁ ଗୌରବାନ୍ୱିତ କରିପାରିବା। ବିନା ବିବାଦରେ କୌଣସି ବିବାହ ନାହିଁ। ମନୋହର ବିଷୟ ଏହା ଯେ ବିବାଦ ଉତ୍ତମ ଓ ବଳିଷ୍ଠ ବୈବାହିକ ଜୀବନ ଗଠନ କରିବା ନିମନ୍ତେ ସାହାଯ୍ୟ କରିବ। ଯେତେବେଳେ ଆମେ ଆହ୍ୱାନମୂଳକ ସମସ୍ୟାର ସମ୍ମୁଖୀନ ହେଉ, ଆମେ ଗଭୀର ପ୍ରେମ ମଧ୍ୟରେ ପ୍ରବେଶ କରୁ, ପରସ୍ପରକୁ ବୁଝିପାରୁ। ଆମେ ସମସ୍ତେ ବିବାହ ପରେ ଯଦି କିଛି ସମସ୍ୟା ଉପୁଜେ, ନିରୁତ୍ସାହିତ ହୋଇଥାଉ, ଆମେ ଭାଙ୍ଗି ବି ପଡ଼ୁ। ଆମେ ଏହି ପ୍ରଶ୍ନ ପଚାରୁ, ଆମେ କାହିଁକି ପରସ୍ପରର ଭୁଲକୁ ଦେଖାଇ ଦେଉନାହୁଁ? ଆମ ଯୋଗାଯୋଗରେ କିଛି ତ୍ରୁଟି ରହିଯାଇଛି କି? କାହିଁକି ଆମେ ଏକାଠି ରହିବା କଷ୍ଟକର ହୋଇପଡ଼ୁଛି? ଆମେ କାହିଁକି ଝଗଡ଼ା କରୁଛୁ?
ବାସ୍ତବରେ ଯେତେବେଳେ ସମସ୍ୟା ସୃଷ୍ଟି ହୁଏ, ଏହିପରି ଅନେକ ପ୍ରଶ୍ନ ମନ ମଧ୍ୟକୁ ଆସେ। ଏହି ବିବାଦ କେଉଁଠାରୁ ଆରମ୍ଭ ହୋଇଥିଲା, ସେଥିପ୍ରତି ଦୃଷ୍ଟି ଦେବା। ଆଦି ପୁସ୍ତକ 3 ପର୍ବର 16ରୁ 19 ପଦ ମଧ୍ୟରେ ଲେଖା ଅଛି, ତହୁଁ ସେ ନାରୀଙ୍କି କହିଲେ, ଆମ୍ଭେ ତୁମ୍ଭର ଗର୍ଭବେଦନା ଅତିଶୟ ବଢ଼ାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମର ବାସନା ରହିବ, ସେ ତୁମ ଉପରେ କର୍ତ୍ତୃତ୍ୱ କରିବେ। ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇ କହିଥିଲୁ ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ, ତହିଁରେ କଣ୍ଟା ଓ ଗୋଖର ଗଛ ଜାତ ହବ, ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ। ତୁମ୍ଭେ ଯେଉଁ ମୂର୍ତ୍ତିକାରୁ ଗୃହୀତ ହେଲ ତହିଁରେ ନ ମିଶିବା ପର୍ଯ୍ୟନ୍ତ ମୁଖର ଝାଳରେ ଆହାର କରିବ, ଯେହେତୁ ତୁମ୍ଭେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ଅନନ୍ତର ଆଦମ ଆପଣାର ଭାର୍ଯ୍ୟାର ନାମ ହବା ଜୀବନ ଦେଲେ, ଯେହେତୁ ସେ ଜୀବିତ ସକଳର ମାତା ହେଲେ। ଏହି ପଦ ଆମକୁ ବାସ୍ତବ ବିବାଦର କାରଣ କହେ। ଲୋକଙ୍କ ମଧ୍ୟରେ ବିବାଦ ସେମାନଙ୍କ ପାପପୂର୍ଣ୍ଣ ସ୍ୱଭାବ ଯୋଗୁଁ ଆରମ୍ଭ ହେଲା। ଏହା ନିଜ କୈନ୍ଦ୍ରିକ ଜୀବନ ସହିତ ଈଶ୍ୱର କୈନ୍ଦ୍ରିକ ଜୀବନର ସମସ୍ୟା। ଯେତେବେଳେ ଆଦମ ଓ ହବା ଈଶ୍ୱରଙ୍କ ଅବାଧ୍ୟ ହେଲେ, ସବୁ ବିଷୟ ବିଫଳ ହେବାକୁ ଲାଗିଲା। ଏହିପରିକି ସମ୍ପର୍କ ମଧ୍ୟରେ ଭେଦ ସୃଷ୍ଟି ହେଲା।
ଆପଣ ଠିକ୍ କହିଲେ ଭଉଣୀ, ଆମ ପାପମୟ ସ୍ୱଭାବ ହିଁ ବିବାଦର କାରଣ ଅଟେ। ଆମେ ବିବାଦ କରୁ କାରଣ ଆମେ ନିଜ ସ୍ୱାର୍ଥ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁ। ଯାକୁବ 4 ପର୍ବ 1ରୁ 3 ପଦରେ କହନ୍ତି, ତୁମ୍ଭମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? କ'ଣ ତୁମ୍ଭମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେଁ? ତୁମ୍ଭେମାନେ କାମନା କରିଥାଅ କିନ୍ତୁ ପାଇନଥାଅ। ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମ୍ଭେମାନେ ପାଇନଥାଅ, କାରଣ ତୁମ୍ଭେମାନେ ମାଗିନଥାଅ। ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଆମେ ପରିପକ୍ୱ ହୋଇ ମଧ୍ୟ ଛୋଟ ପିଲାଙ୍କ ପରି ଆଚରଣ କରୁ। ଆମେ ସ୍ୱାର୍ଥପର ହୋଇଯାଉ, ସେଥିପାଇଁ ବିବାଦ କରୁ। ଏଫିସୀୟ 4 ପର୍ବ 26ରୁ 32 ପଦରେ ଏହା ଲେଖା ହୁଏ, କ୍ରୁଦ୍ଧ ହେଲେ ପାପ କର ନାହିଁ, ସୂର୍ଯ୍ୟାସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ଚୋର ଆଉ ଚୋରି ନ କରୁ, ବରଞ୍ଚ ଅଭାବଗ୍ରସ୍ତ ଲୋକକୁ ଦାନ କରିବା ନିମନ୍ତେ ଯେପରି ତାହା ପାଖରେ କିଛି ଥାଇପାରେ, ଏଥି ନିମନ୍ତେ ନିଜ ହାତରେ ଉତ୍ତମ କାର୍ଯ୍ୟ କରି ପରିଶ୍ରମ କରୁ। ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଆମ ବିବାଦର ଅନେକ କାରଣ ଏଠାରେ ଦେଇଥିବା ଆମେ ଦେଖୁ। ପ୍ରଥମ ସମସ୍ୟା ହେଲା, ଆମ ବିବାଦର ସମାଧାନ କରିନଥାଉ। ଆମେ ଆମ ମନ ମଳିନତା ବଢ଼ିବା ପାଇଁ ଛାଡ଼ିଦେଉ। କେହି ହସ୍ତକ୍ଷେପ କରି କିଛି ନ କରିବା ପର୍ଯ୍ୟନ୍ତ ବଢ଼ିବା ନିମନ୍ତେ ତାହା ଛାଡ଼ିଦେଉ। ପ୍ରତିଦିନ ଆମ ସମସ୍ୟାକୁ ସମାଧାନ କରିଦେବା ଆବଶ୍ୟକ। ଧର୍ମଶାସ୍ତ୍ର ଅନୁଯାୟୀ ଯଦି ଆମ କ୍ରୋଧ ପରିତ୍ୟାଗ ନ କରୁ, ତେବେ ଶୈତାନକୁ ଆମ ଜୀବନରେ ସ୍ଥାନ ଦେଉ। ତାହା ବିପଦଜନକ ବିଷୟ। ଆମ ମନରେ ତିକ୍ତ ଭାବ ଜାଗ୍ରତ ହେବ ଓ ଆମ ପରିବାରକୁ ଭାଙ୍ଗିଦେବ। ଦ୍ୱିତୀୟରେ, ଆମେ ବିବାଦରେ ଲାଗି ରହୁ କାରଣ ଆମେ କଟୁ କଥା ପରସ୍ପରକୁ କହୁ, ରାଗ, କ୍ରୋଧ, କଳହ, ନିନ୍ଦା କରୁ, ଯାହା ଆମ ମନରେ ତିକ୍ତତା ବୃଦ୍ଧି କରେ। ଏହି ପ୍ରକାର ପ୍ରତିକ୍ରିୟା ଈଶ୍ୱରଙ୍କ ମନରେ ଦୁଃଖ ଦିଏ। ଆମକୁ କ୍ରୋଧ ସ୍ଥାନରେ ଦୟା ଦେଖାଇବାକୁ ହେବ। ପରସ୍ପର ପ୍ରତି ଦୟା ଦେଖାଇବା ନିମନ୍ତେ ଆମକୁ କଠିନ ପରିଶ୍ରମ କରିବାକୁ ହେବ। ଆପଣ ଚିନ୍ତା କରନ୍ତୁ, ଯେଉଁ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି ତାହା ନିଆଁରେ ତେଲ ଢାଳିଲା ପରି କାର୍ଯ୍ୟ କରୁନି ତ?
ହଁ, ମୋ ମତରେ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ କରିବାକୁ ହେବ। ତାହା ହେଲା ବିବାଦ ଅବା କିଛି ସମସ୍ୟା ଘଟିବା ସମୟରେ ଆମେ ପରସ୍ପରକୁ କ୍ଷମା ଦେବାକୁ ଶିଖିବାକୁ ହେବ। ଈଶ୍ୱର ଯେପରି ଆମକୁ କ୍ଷମା ଦେଲେ, ଆମେ ସେପରି ଆମ ସ୍ୱାମୀ କି ସ୍ତ୍ରୀକୁ କ୍ଷମା ଦେବା ଆବଶ୍ୟକ। ଏହା ବାସ୍ତବରେ କଠିନ ବିଷୟ, କାରଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଘନିଷ୍ଠ ସମ୍ପର୍କ ରହିଛି, ତା ମଧ୍ୟରେ ଜଣେ କ୍ଷମା ମାଗିବା କଷ୍ଟକର ବିଷୟ। କ୍ଷମା ଦେବା ଗୁରୁତ୍ୱପୂର୍ଣ୍ଣ ବିଷୟ। ବେଳେବେଳେ ପରାମର୍ଶଦାତା ଭାବେ ଆମକୁ ପରାମର୍ଶ ଦେବାକୁ ହେବ। ରୋମୀୟ 12 ପର୍ବର 18 ପଦ କହେ, ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ଆମେ ଚିନ୍ତା କରିବା ଆବଶ୍ୟକ ଯେ ବିବାଦ ମଧ୍ୟରେ ଆମ ଦାୟିତ୍ୱ କ'ଣ? ଶାନ୍ତିରେ ରହିବା ନିମନ୍ତେ ସ୍ୱାମୀ ସ୍ତ୍ରୀ ଉଭୟ ସେମାନଙ୍କର କର୍ତ୍ତବ୍ୟ କରିବାକୁ ହେବ। ଆମେ ଆମ ସ୍ୱାମୀ କି ସ୍ତ୍ରୀକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ନିଜକୁ ପରିବର୍ତ୍ତନ କରିପାରିବା। ତେଣୁ ଆମେ ନିଆଁରେ ତେଲ ନ ଢାଳି ପ୍ରଥମେ ଶାନ୍ତି ନିମନ୍ତେ ଆମ କର୍ତ୍ତବ୍ୟ ସାଧନ କରିପାରିବା। ଏକ ପ୍ରହେଳିକା ମୁଁ ଆପଣଙ୍କୁ ପଚାରିବି, ତାହା ହେଲା ସମସ୍ତେ କରିବାକୁ ଚାହାନ୍ତି, କିନ୍ତୁ ଆପଣ ଯଦି ଆପଣଙ୍କ ବିବାହରେ ବ୍ୟବହାର କରିବେ, ଆପଣ ସବୁ ହରେଇ ବସିବେ। ତାହା କ'ଣ କୁହନ୍ତୁ? ଯଦି ଆପଣଙ୍କ ଉତ୍ତର ନିୟନ୍ତ୍ରଣରେ ରଖିବା ବା କଣ୍ଟ୍ରୋଲ କରିବା, ତେବେ ଆପଣ ଠିକ୍ କହୁଛନ୍ତି। ଆମେ ଯେପରି ଚାହୁଁ କେହି ସେହିପରି କରିବାକୁ ଚାହାନ୍ତି ନାହିଁ। ଆମେ କ'ଣ କରୁ? ଆମେ ଆମ ନିୟନ୍ତ୍ରଣରେ ରଖିବାକୁ ଚାହୁଁ। ଦୁର୍ଭାଗ୍ୟବଶତଃ ଅନେକ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି।
ଆମେ କେତେବେଳେ ଜଣକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁ? ଯେତେବେଳେ ତାଙ୍କ କାର୍ଯ୍ୟକୁ ଭଲ ପାଇନଥାଉ। ଆମେ ଭାବୁ ଯେ ମୋ ସ୍ତ୍ରୀ କିମ୍ବା ପୁରୁଷକୁ ମୁଁ କଣ୍ଟ୍ରୋଲରେ ରଖିବା ଦ୍ୱାରା ଯାହା ତାଙ୍କଠାରୁ ଆଶା କରୁଛି ତାହା ହାସଲ କରିପାରିବି। କିନ୍ତୁ ଆମେ କଣ୍ଟ୍ରୋଲ କରିବା ଦ୍ୱାରା ପ୍ରେମ କରୁଛୁ ବୋଲି କହିପାରିବା ନାହିଁ କିମ୍ବା ସମ୍ପର୍କ ଗଢ଼ିପାରିବା ନାହିଁ, ବରଂ ତାହା ଆମ ସମ୍ପର୍କକୁ ଭାଙ୍ଗିଦେବ। କାରଣ ଆମେ ଯେତେବେଳେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା, ତାହା ଆମ ସମ୍ପର୍କକୁ ଯୋଡ଼ିବା ପରିବର୍ତ୍ତେ ଭାଙ୍ଗିଦେବ। ଅପ୍ରିୟ ସତ୍ୟ ଏହା ଯେ ଯଦି ଆମେ ଆମ ସ୍ତ୍ରୀ କି ପୁରୁଷକୁ କଣ୍ଟ୍ରୋଲ ମଧ୍ୟରେ ରଖିବାକୁ ଚାହୁଁ, ତେବେ ତାଙ୍କୁ ହରାଇବାର ଅନେକ ସମ୍ଭାବନା ରହିଛି। ଆମେ ଯେତେ ଅଧିକ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରିବା, ସେତିକି ଆମ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବ। ତେବେ ସମାଧାନର ପନ୍ଥା କ'ଣ? ଆମକୁ ସମ୍ପର୍କ ଗଢ଼ିବା ନିମନ୍ତେ କାର୍ଯ୍ୟ କରିବାକୁ ହେବ।
କିଛି ଦମ୍ପତି ଅଛନ୍ତି, ସେମାନେ ପିଲାମାନଙ୍କ ସହିତ କଥା ହେଲା ପରି କଥାବାର୍ତ୍ତା କରନ୍ତି। ତୁମେ ଏହା କରିବାକୁ ବାଧ୍ୟ, ତୁମେ ତାହା କରିବାକୁ ବାଧ୍ୟ। ଏହି ପ୍ରକାର କଥାବାର୍ତ୍ତା ସମ୍ପର୍କ ଗଢ଼ିପାରିବ ନାହିଁ। ଜଣେ ବୟସ୍କ ବ୍ୟକ୍ତି ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ କିପରି କଥାବାର୍ତ୍ତା କରିବା ଆବଶ୍ୟକ ଜାଣିବା ଉଚିତ। ଶବ୍ଦ ଓ କହିବା ଶୈଳୀ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଆମ ମନର କଥା ମୃଦୁ ଭାବରେ କହିବା ଆବଶ୍ୟକ, ଯେପରିକି ତୁମେ ଏତେ ଡେରିରେ ଘରକୁ ଫେରୁଛ, ତାହା ମୋତେ ଭଲ ଲାଗୁନି। ତେବେ ଆମ ସମ୍ପର୍କ ଗଢ଼ି ଉଠିବ। ଯେତେବେଳେ ଈଶ୍ୱର ବିବାହ ସ୍ଥାପନ କଲେ, ସେ ସବୁଠାରୁ ଉତ୍ତମ ଦାନ ଆମକୁ ଦେଲେ। ପୁରୁଷ ଓ ସ୍ତ୍ରୀ ନିମନ୍ତେ ଚିରକାଳ ପାଇଁ ଏକ ସମ୍ପର୍କ ସ୍ଥାପନ କଲେ, ଯେପରି ସେମାନେ ପ୍ରେମ, ଆନନ୍ଦ ଓ ଜୀବନର ଉଦ୍ଦେଶ୍ୟ ଓ ଅର୍ଥ ବୁଝିପାରିବେ। ଆଦି ପୁସ୍ତକ 2 ପର୍ବର 24 ପଦରେ ଲେଖା ଅଛି, ଏଇ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଈଶ୍ୱର ଏହିପରି ଭାବେ ବିବାହ ସଂସ୍ଥାପନ କଲେ, ଯେପରି ପୁରୁଷ ଓ ସ୍ତ୍ରୀ ଏକାଙ୍ଗ ହେବେ, ସେମାନଙ୍କ ପ୍ରେମ ଯେପରି ସମ୍ପୂର୍ଣ୍ଣ ହେବ। ବିବାହ ଏପରି ସମ୍ପର୍କ, ତାହା ବୁଝିବା ନିମନ୍ତେ କେହି ସମର୍ଥ ନୁହନ୍ତି, କେବଳ ଈଶ୍ୱର ହିଁ ବୁଝିପାରିବେ। ଏହି ବିବାହ ସମ୍ପର୍କ ମଧ୍ୟରେ ଯଦି କେହି ସମସ୍ୟା ମଧ୍ୟ ଦେଇ ଯାଆନ୍ତି, ତେବେ ଆମକୁ ସେଇ ସମସ୍ୟା ବୁଝିବାକୁ ହେବ।
ଈଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମେ ଯେପରି ଅନ୍ୟର ପରିବର୍ତ୍ତନ ନିମନ୍ତେ କାର୍ଯ୍ୟ କରିବା, ଅନ୍ୟ ଜୀବନରେ ପ୍ରଭାବ ପକାଇ ପାରିବା। ପ୍ରଥମ ଥେସଲନୀକି 5 ପର୍ବ 11 ପଦ କହେ, ଏଣୁ ଯେପରି କରୁଅଛ ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପରର ନିଷ୍ଠା ଜନ୍ମାଅ। ଉତ୍ତମ ଯୋଗାଯୋଗ ବିବାହର ଚାବି ଅଟେ। ଉତ୍ତମ କଥାବାର୍ତ୍ତା ଦ୍ୱାରା ଉଭୟ ସମ୍ମାନ ପାଇବା ଅନୁଭବ କରିବେ। ଈଶ୍ୱର ପରାୟଣ ବିବାହ ଓ ଅନ୍ୟ ବିବାହ ମଧ୍ୟରେ ସମସ୍ୟା ହେଲା ଏହା କେବଳ ପ୍ରେମ ଓ ସମ୍ପର୍କ ଉପରେ ନିର୍ଭର କରେ ନାହିଁ। ଏହା ସମର୍ପଣ ଓ ଶପଥ ଯାହା କେବେ ଭାଙ୍ଗିଯିବ ନାହିଁ। ଚିରକାଳ ନିମନ୍ତେ ଏହି ବିବାହ ସମ୍ପର୍କ ଅତୁଟ ରହିବ। ଏହି ବିବାହରେ ସମର୍ପଣ, ପ୍ରେମ, ପରସ୍ପର ପ୍ରତି ଉତ୍ସର୍ଗ ଥାଏ। ମାଥିଉ 7 ପର୍ବ 12 ପଦ କହେ, ଅତଏବ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରର ସାର। ଏହା ଅତି ଗୁରୁତ୍ୱପୂର୍ଣ୍ଣ ନିୟମ ଅଟେ, ଯାହା ବୈବାହିକ ଜୀବନରେ ଆମେ ପ୍ରୟୋଗ କରିପାରିବା। ଆମେ ନିଜ ନିମନ୍ତେ ଯାହା ଆଶା କରୁଛୁ, ସେହିପରି ଅନ୍ୟମାନଙ୍କ ନିମନ୍ତେ କରିପାରିବା। ଆମେ ଆମ ସହକାରୀ ପ୍ରତି ଦୟା ଓ ପ୍ରେମ ଦେଖାଇବା, କାରଣ ତାହା ହିଁ ଆମେ ଅନ୍ୟମାନଙ୍କ ଠାରୁ ଆଶା କରିଥାଉ। ଆମ ଯୋଗାଯୋଗରେ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମ ସମ୍ପର୍କକୁ ସୁଦୃଢ଼ କରି ରଖିବ, ତାହା ହେଲା ପ୍ରାର୍ଥନା। ପ୍ରଥମ ଥେସଲନୀକି 5 ପର୍ବ 17 ପଦରେ ଏହା ଲେଖା ଅଛି, ନିରନ୍ତର ପ୍ରାର୍ଥନା କର। ବିଶ୍ୱାସୀ ଭାବେ ଆମକୁ ସବୁ ବିଷୟ ନିମନ୍ତେ ପ୍ରାର୍ଥନା କରିବାକୁ ହେବ। ପ୍ରାର୍ଥନା ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ। ଆମ ସମ୍ପର୍କ ଯେତେବେଳେ ଈଶ୍ୱରଙ୍କ ସହିତ ସ୍ଥାପନ କରୁ, ତାଙ୍କ ପ୍ରେମ, ଦୟା ଓ ବିଶ୍ୱସ୍ତତା ଆମ ଜୀବନ ମଧ୍ୟ ଦେଇ ପ୍ରବାହିତ ହେବ। ପ୍ରାର୍ଥନା ହେଲା ଆମ ସମସ୍ୟା ନେଇ ଈଶ୍ୱରଙ୍କ ନିକଟରେ ପହଞ୍ଚାଇବା। ଯଦି ଆମେ ଚାହୁଁ ଯେ ଆମ ବୈବାହିକ ଜୀବନ ଆନନ୍ଦପୂର୍ଣ୍ଣ ହେଉ, ତେବେ ପ୍ରାର୍ଥନାରେ ଆମ ପାରିବାରିକ ସମସ୍ୟା ଈଶ୍ୱରଙ୍କ ନିକଟରେ ଜଣାଉ, ସେ ତାହା ସମାଧାନ କରିବେ। ଈଶ୍ୱର ଆମ ହୃଦୟ ଜାଣନ୍ତି, କାରଣ ତାଙ୍କ ନିକଟରେ କୌଣସି ବିଷୟ ଗୁପ୍ତ ନୁହେଁ। ତାହା କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ଆମ ଅନ୍ତରରୁ ଏହି ସ୍ୱର ଶୁଣିବା ଯେ ପୁନର୍ମିଳିତ ହୋଇଯାଅ। ସ୍ୱାମୀ ସ୍ତ୍ରୀ ଏକାଠି ପ୍ରାର୍ଥନା କରିବା ବୈବାହିକ ଜୀବନକୁ ସୁଦୃଢ଼ କରିବାର ମୂଳ ବିଷୟ ଅଟେ।
ଆପଣ ଠିକ୍ କହିଛନ୍ତି। ବାସ୍ତବରେ ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରାର୍ଥନା ଦ୍ୱାରା ଅସାଧ୍ୟ ବିଷୟ ସାଧନ ହୁଏ। ପାଉଲ ଏଫିସି ମଣ୍ଡଳୀକୁ ଏଇ କଥା ଲେଖିଲେ ଏଫିସି 4 ପର୍ବର 32 ପଦରେ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଯଦି ସ୍ୱାମୀ ସ୍ତ୍ରୀ ଉଭୟ କ୍ରୋଧ କରୁ, ବିରକ୍ତ ଭାବ ପ୍ରଦର୍ଶନ କରୁ, ତେବେ ଆମେ ପ୍ରେମରେ ରହିପାରିବା ନାହିଁ। ଯଦି କ୍ଷମା ଶିଖିନାହୁଁ, ତେବେ ପରିବାରରେ ଶାନ୍ତି ଦେଖାଯିବ ନାହିଁ। ଯାହା ପୂର୍ବରୁ ଘଟିଯାଇଛି ସେସବୁକୁ ଭୁଲି କିପରି ପ୍ରେମରେ ପରିବାର ଗଢ଼ିବାକୁ ହେବ, ସେ ବିଷୟ ଦୁଇ ଜଣ ଚିନ୍ତା କରିବାକୁ ହେବ। ଅନେକ ସମୟରେ ଆମେ କିଛି ବର୍ଷ ପୂର୍ବରୁ ଘଟିଥିବା କଥାକୁ ମନେ ପକାଇ ଝଗଡ଼ା କରିଥାଉ। ଆମେ ବିରକ୍ତ ହେବା ପରିବର୍ତ୍ତେ ପ୍ରେମରେ କଥାବାର୍ତ୍ତା କରିବା ଆବଶ୍ୟକ। ଆମ ମନରେ ଯଦି ଘୃଣା ଭାବ ବା ବିରକ୍ତିକର ମନୋଭାବ ରହେ, ତେବେ ଆମେ ଆମ ସ୍ତ୍ରୀ କି ସ୍ୱାମୀର କୌଣସି ଉତ୍ତମ ଗୁଣ ଦେଖିପାରିବା ନାହିଁ। ଏଇ କଥା ମନେ ରଖୁ ଯେ ଆମେ ମନୁଷ୍ୟ ମାତ୍ର, ଆମ ଜୀବନରେ ଭୁଲ ହେବା ସ୍ୱାଭାବିକ। ଖ୍ରୀଷ୍ଟ ଆମକୁ କ୍ଷମା ଦେବା ବିଷୟ ଶିଖାଇଲେ, ଯେପରି ଆମେ ପରସ୍ପରକୁ କ୍ଷମା ଦେଇପାରିବୁ ଓ ଏକ ସୁନ୍ଦର ପାରିବାରିକ ଜୀବନ ଗଠନ କରିପାରିବୁ। ଯାକୁବ ଆଉ ଗୋଟିଏ ବିଷୟ କହନ୍ତି, ହୁଏତ ତାହା ମହିଳାମାନଙ୍କ ନିମନ୍ତେ କଷ୍ଟକର ହୋଇପାରେ। ଯାକୁବ 1 ପର୍ବର 19ରୁ 20 ପଦରେ ଲେଖା ଅଛି, ହେ ମୋର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ବୈବାହିକ ଜୀବନ ନିମନ୍ତେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ପରସ୍ପରର କଥା ଶୁଣୁ, କହିବାରେ ଧୀର ହଉ, ପୁଣି କ୍ରୋଧ ନ କରୁ। ଟିକେ ଚିନ୍ତା କରନ୍ତୁ ତ, ଆମେ କେତେଥର ଧୈର୍ଯ୍ୟହରା ହୋଇଯାଇଛୁ। କାହା କଥା ଶୁଣିବା ନିମନ୍ତେ ସମୟ ନାହିଁ। ଯଦି ଆମେ କ୍ରୋଧ କରିବାରେ ଧୀର ହଉ, ଆମ ସମସ୍ୟା ସମାଧାନ ହୋଇଯିବ।
ବାସ୍ତବରେ ଯଦି ଆମେ ଧୈର୍ଯ୍ୟର ସହିତ କଥାବାର୍ତ୍ତା କରୁ, ସମସ୍ୟା ଶୁଣୁ ଓ ସମାଧାନ କରିବା ପାଇଁ ଚେଷ୍ଟା କରୁ, ପ୍ରାର୍ଥନାରେ ସମୟ କ୍ଷେପଣ କରୁ, ଧୀରେ ଧୀରେ ଆମ ମନ ମଧ୍ୟରେ ଥିବା ତିକ୍ତତା ଚାଲିଯିବ। ଆମେ ଆମ ଜୀବନସାଥୀଙ୍କ ହୃଦୟରେ ଥିବା ସମସ୍ୟା, ଭୟ, ଦୁଃଖ ଓ ଭାବନାକୁ ବୁଝିପାରିବା ଓ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ଆଣିପାରିବା। ପରସ୍ପରକୁ କ୍ଷମା ଦେବା, ତେବେ ସୁନ୍ଦର ବୈବାହିକ ଜୀବନ କାଟିପାରିବା। ବେଳେବେଳେ ଆମ ଜୀବନସାଥୀଙ୍କ କଥା ଆମକୁ କଷ୍ଟ ଦେଇପାରେ। କ୍ରୋଧରେ ଆସି ଉତ୍ତର ଦିଅନ୍ତୁ ନାହିଁ। ଆପଣ ନୀରବ ରୁହନ୍ତୁ, ଚିନ୍ତା କଲା ପରେ ଉତ୍ତର ଦିଅନ୍ତୁ। ଯେଉଁ ଶବ୍ଦ ଆପଣଙ୍କ ଜୀବନ ସାଥୀକୁ ଭଲ ଲାଗିବ, ସେପରି ଶବ୍ଦ ବ୍ୟବହାର କରନ୍ତୁ। ତାଙ୍କ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ରାଗିକି ଅଛନ୍ତି କି, ନିରାଶ ମନରେ ଅଛନ୍ତି କି, କ'ଣ ତାଙ୍କୁ କଷ୍ଟ ଦେଉଛି, ସେ ବିଷୟ ଚିନ୍ତା କରନ୍ତୁ ଓ ଉତ୍ତର ଦିଅନ୍ତୁ। ଆମ ହୃଦୟରେ ଈଶ୍ୱରଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ସେହି ବିଶ୍ୱାସର ସ୍ୱଭାବକୁ ଯଦି ଆମେ ଆମ ବୈବାହିକ ଜୀବନରେ ପ୍ରୟୋଗ କରିବା, ତେବେ ପରିବାର ଗଢ଼ିପାରିବା। ଏଫିସି 6 ପର୍ବ 11ରୁ 13 ପଦରେ ପାଉଲ କହନ୍ତି, ତୁମ୍ଭେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା କିଛି ସମସ୍ୟା, ତାହା ଆତ୍ମିକ ଯୁଦ୍ଧ ଅଟେ। କେହି କାହା ବିରୁଦ୍ଧରେ ନାହାନ୍ତି, କିନ୍ତୁ ଶୟତାନ ସେମାନଙ୍କ ହୃଦୟ ମଧ୍ୟରେ ପ୍ରବେଶ କରି ସମସ୍ୟା ସୃଷ୍ଟି କରୁଛି, ଯେପରି ସେମାନଙ୍କ ଉତ୍ତମ ବୈବାହିକ ଜୀବନ ଦ୍ୱାରା ଈଶ୍ୱରଙ୍କ ଇଚ୍ଛା ସାଧିତ ନ ହୁଏ। ଶୟତାନ ଚାହେଁ ଯେ ସେମାନଙ୍କ ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟି ହେଉ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଆତ୍ମିକ ସାଜସଜ୍ଜା ପିନ୍ଧିବାକୁ ହେବ ଓ ଶୈତାନ ବିରୁଦ୍ଧରେ ଲଢ଼ିବାକୁ ହେବ, ତେବେ ଯାଇ ବିଜୟ ଜୀବନ କାଟିପାରିବା।
ଈଶ୍ୱରଙ୍କ ସାହାଯ୍ୟରେ ଆମ ହୃଦୟରେ ଥିବା ସମସ୍ୟା ଓ ପାରିବାରିକ ବିବାଦ ସମାଧାନ କରିପାରିବା। ଈଶ୍ୱର ଆମ ଜୀବନରେ ଶାନ୍ତି ସ୍ଥାପନ କରିବେ, ଯଦି ଆମ ସମସ୍ୟାକୁ ପ୍ରାର୍ଥନାର ସହ ତାଙ୍କ ନିକଟକୁ ଆଣିବା। ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବା ଦ୍ୱାରା ପରସ୍ପରକୁ ପ୍ରେମ କରିବା, ପରସ୍ପରକୁ କ୍ଷମା ଦେବା। ଯେପରି ଈଶ୍ୱର ଆମର କୌଣସି ଦୋଷକୁ ନ ଧରି ଆମକୁ କ୍ଷମା ଦେଲେ, ସେହିପରି ଆମେ ଆମ ଜୀବନସାଥୀକୁ କ୍ଷମା ଦେଇପାରିବା। କାରଣ ଈଶ୍ୱର ଏକ ମହତ ଉଦ୍ଦେଶ୍ୟ ନେଇ ଆମକୁ ଏକତ୍ର ଯୋଡ଼ିଛନ୍ତି, ଯେପରି ବିବାହ ଦ୍ୱାରା ଈଶ୍ୱରଙ୍କ ମହାନ କାର୍ଯ୍ୟକୁ ଆମେ ଜୀବନରେ ସାଧନ କରିପାରୁ। ତେଣୁ ଯାକୁବ 4 ପର୍ବ 6 ପଦରେ କୁହାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଈଶ୍ୱରଙ୍କର ବାକ୍ୟର ପ୍ରକାରେ ଆମେ ଯେପରି ନିଜକୁ ନମ୍ର କରୁ ଓ ଦୟା ଦେଖାଉ, ପୁଣି କ୍ଷମା କରୁ। ପ୍ରଥମ କରିନ୍ଥୀ ତାର 13 ପର୍ବର 4ରୁ 8 ପଦରେ ଲେଖାଯାଏ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ଆମ ବୈବାହିକ ଜୀବନକୁ ପ୍ରେମରେ ସାଧନା କରିବାକୁ ହେବ, କାରଣ ଆମ ଈଶ୍ୱର ପ୍ରେମିକ ଅଟନ୍ତି। ଯଦି ଆମ ହୃଦୟରେ ଈଶ୍ୱରଙ୍କ ପ୍ରେମ ଅଛି, ତେବେ ଆମେ ଆମ ସ୍ତ୍ରୀ କିମ୍ବା ସ୍ୱାମୀକୁ ପ୍ରେମ କରିପାରିବା। ଆମେ ଉତ୍ତମ ବୈବାହିକ ଜୀବନ କାଟିପାରିବା। ଆମେ ଯେତେବେଳେ ଆମ ଜୀବନ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁ, ଈଶ୍ୱର ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ କି ସୁନ୍ଦର ଭାବରେ ପ୍ରଭୁ ତୁମେ ଆମମାନଙ୍କୁ ଏହି ସଂସାରରେ ସ୍ୱାମୀ ସ୍ତ୍ରୀ ଭାବରେ ତୁମରି ପ୍ରେମରେ ଗଢ଼ି ଗୋଟେ ସଂସାର ଦେଇଛ। ଆଜି ପ୍ରାର୍ଥନା କରୁଛି ପ୍ରଭୁ, ଯେତେ ମୋର ପ୍ରିୟ ଭଉଣୀମାନେ ଦେଖୁଛନ୍ତି, ଯଦି ତାଙ୍କ ଜୀବନରେ କିଛି ଏ ପ୍ରକାର ସମସ୍ୟା ଅଛି, ସବୁ ବିଷୟକୁ ଧୈର୍ଯ୍ୟ ସହିତ, ପ୍ରାର୍ଥନାର ସହିତ, ତୁମେ ଦେଇଥିବା ସମସ୍ତ ଆଦର୍ଶ ଗୁଣଗୁଡ଼ିକ ସହିତ ପ୍ରଭୁ ସମାଧାନ କରି ନିଜ ପରିବାରକୁ, ଏହି ସୁନ୍ଦର ବିବାହର ସମ୍ପର୍କକୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଯେପରି ଧରି ରଖିବେ, ସେଇ ପ୍ରକାର ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ଏଇ ଛୋଟ ପ୍ରାର୍ଥନାଟି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଲେଖି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ। ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ତୁମ ସେବା କରିବି, ତୁମରି ସେବା କରିବି। ମୁଁ ତୁମ ସେବା କରିବି, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଅନୁଗୁଳରୁ ଜଗନ୍ନାଥ ନାୟକ।